ଟ୍ରାଫିକ୍ ସଚେତନତା ଆରମ୍ଭ କରିବେ କିନ୍ନର। ଭୁବନେଶ୍ୱର ଏଜି ଛକରୁ କିନ୍ନରମାନେ ଏହି ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରିବେ। ସାରା ରାଜ୍ୟରେ ଟ୍ରାଫିକ୍ ନିୟମ କଡ଼ାକଡ଼ି ହୋଇଛି। ଅନେକ ସ୍ଥାନରୁ ମୋଟା ଅଙ୍କର ଫାଇନ୍ ଆଦାୟ ନେଇ ମଧ୍ୟ ଖବର ଆସୁଛି। ଟ୍ରାଫିକ୍ ନିୟମ ରାଜ୍ୟରେ 3 ମାସ କୋହଳ କରାଯାଇଛି। ତେବେ ଟ୍ରାଫିକ୍ ନିୟମ ମାନିବା ନେଇ ଆଜି ଜନସାଧାରଣଙ୍କୁ କିନ୍ନରମାନେ ସଚେତନ କରୁଛନ୍ତି। ଜନସାଧାରଣଙ୍କୁ ସଚେତନ କରୁଛନ୍ତି କିନ୍ନର। ଟ୍ରାଫିକ୍ ସଚେତନତା କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି କିନ୍ନରମାନେ ଏବଂ ଆଜି ସେମାନେ ଲୋକମାନଙ୍କୁ ସଚେତନତା କରାଉଛନ୍ତି ଏବଂ ଟ୍ରାଫିକ୍ ନିୟମକୁ ଠିକ୍ ଭାବରେ ମାନିବାକୁ ମଧ୍ୟ ସେମାନେ ଯାହାକି ବାର୍ତ୍ତା ଦେଉଛନ୍ତି ଏବଂ ସେମାନଙ୍କର ଗୋଟିଏ ଲକ୍ଷ୍ୟ ରହିଛି, କାରଣ ଅନେକ ସମୟରେ ଟ୍ରାଫିକ୍ର ନିୟମ ନ ମାନୁଥିବାରୁ ଦୁର୍ଘଟଣାମାନ ଘଟୁଛି। ସେଥିପାଇଁ ଟ୍ରାଫିକ୍ର ଯେଉଁ ନିୟମ ରହିଛି ତାହାକୁ ଠିକ୍ ଭାବେ ମାନିବା ପାଇଁ ସେମାନେ ସଚେତନ କରାଉଛନ୍ତି ଲୋକମାନଙ୍କୁ। ଏଜି ଛକରେ ଟ୍ରାଫିକ୍ ସଚେତନତା କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ସେଠାରେ କିନ୍ନରମାନେ ରହି ଲୋକମାନଙ୍କୁ ସଚେତନ କରାଉଛନ୍ତି। ଖୁବ୍ ସୁନ୍ଦର ପ୍ରୟାସ କରିଛନ୍ତି ଏବଂ ଭୁବନେଶ୍ୱର ଏଜି ଛକରେ ଏହି କାର୍ଯ୍ୟକ୍ରମ କରିଛନ୍ତି। ଜନସାଧାରଣମାନଙ୍କୁ ସେମାନେ ସଚେତନ କରାଉଛନ୍ତି ଯେ ଟ୍ରାଫିକ୍ ସଚେତନତାକୁ ନେଇ ସେମାନେ ଏହି ଟ୍ରାଫିକ୍ ଆଇନ କାନୁନ ଯାହା ରହିଛି, ନିୟମ ଯାହା ରହିଛି, ତାହାକୁ ମାନିବା ପାଇଁ କିନ୍ନରମାନେ ଆଗକୁ ଆସିଛନ୍ତି ଏବଂ ସେମାନଙ୍କର ପ୍ରୟାସ ମଧ୍ୟ ଜାରି ରହିଛି କିଭଳି ଲୋକମାନେ ସମସ୍ତ ପ୍ରକାର ଟ୍ରାଫିକ୍ର ଯେଉଁ ନିୟମ ରହିଛି ତା ବିଷୟରେ ଅବଗତ ହେବେ ଏବଂ ତାହାକୁ କିଭଳି ଠିକ୍ ଭାବରେ ମାନିବେ ସେଥିନେଇ ମଧ୍ୟ ସଚେତନ କରାଉଛନ୍ତି। 3 ମାସ ପାଇଁ କୋହଳ କରାଯାଇଛି ଟ୍ରାଫିକ୍ ନିୟମ ଯାହା ରହିଥିଲା, କାରଣ ଟ୍ରାଫିକ୍ ନୂଆ ନିୟମ ଯେତେବେଳେ ଲାଗୁ କରାଯାଇଥିଲା ଅନେକ ଅସନ୍ତୋଷ ସାମ୍ନାକୁ ଆସିଥିଲା, 10 ଗୁଣା ବୃଦ୍ଧି ହୋଇଥିଲା, ଯାହାକି ଲୋକମାନେ ଫାଇନ୍ ବାନ୍ଧୁଥିଲେ, ଏହାକୁ ନେଇ ମଧ୍ୟ ଅସନ୍ତୋଷ ସାମ୍ନାକୁ ଆସିଥିଲା। କିନ୍ତୁ ବର୍ତ୍ତମାନ ଏହାକୁ ଦୃଷ୍ଟିରେ ରଖାଯାଇ 3 ମାସ କୋହଳ କରାଯାଇଛି ଟ୍ରାଫିକ୍ ନିୟମ। କିନ୍ତୁ ବର୍ତ୍ତମାନ କିନ୍ନରମାନେ ଆସିଛନ୍ତି ଆଗକୁ, ସେମାନେ ଲୋକମାନଙ୍କୁ ବୁଝାଉଛନ୍ତି, ସଚେତନ କରାଉଛନ୍ତି। ଏ ସମ୍ପର୍କରେ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ନିରଦ ପଟ୍ଟନାୟକ ରହିଛନ୍ତି। ନିରଦ, ବର୍ତ୍ତମାନ କିନ୍ନରମାନେ ମଧ୍ୟ ଆସିଛନ୍ତି ଆଗକୁ, ସେମାନେ ମଧ୍ୟ ପ୍ରୟାସ କରୁଛନ୍ତି ଯେ ଲୋକମାନଙ୍କୁ କିଭଳି ସଚେତନ କରାଯିବ। 3 ମାସ ପାଇଁ କୋହଳ କରାଯାଇଛି ନିୟମ, କିନ୍ତୁ ପୁଣି ଯେତେବେଳେ ଲାଗୁ କରାଯିବ ସେତେବେଳେ ଯେଭଳି ଭାବେ ଲୋକମାନେ ସବୁ ବିଷୟରେ ସଚେତନ ହୋଇଯାଇଥିବେ।
ହଁ, ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଠିକ ଅଛି।
ନିରଦ, ଆପଣ ଶୁଣିପାରୁଛନ୍ତି କି? ନିରଦଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ଆମେ ପୁଣି ଚେଷ୍ଟା କରୁଛୁ ତାଙ୍କୁ ଯୋଗାଯୋଗ କରିବା ପାଇଁ।
ଏଜି ଛକରେ ଆଜି ଯେଉଁମାନେ ଟ୍ରାନ୍ସଜେଣ୍ଡର ଅଛନ୍ତି ସେମାନେ ଲୋକମାନଙ୍କୁ ସଚେତନ କରାଇବା ପାଇଁ କ'ଣ ଯୋଗାଯୋଗ ହେଇପାରୁନି।
ନିରଜ, ଯଦି ଆପଣ ଶୁଣିପାରୁଛନ୍ତି ତାହେଲେ ଯାହା ପ୍ରଶ୍ନ ରହିଥିଲା, କିନ୍ନରମାନେ ବର୍ତ୍ତମାନ ଆଗକୁ ଆସିଛନ୍ତି, ସେମାନେ ମଧ୍ୟ ପ୍ରୟାସ କରୁଛନ୍ତି ଯେ ଜନସାଧାରଣମାନଙ୍କୁ କିଭଳି ଟ୍ରାଫିକ୍ର ଯେଉଁ ସବୁ ନିୟମମାନ ରହିଛି ତାକୁ ନେଇ ସଚେତନ କରାଉଛନ୍ତି।
ଦେଖନ୍ତୁ ପ୍ରିୟଙ୍କା, ଆଜି ନିଶ୍ଚିତ ଭାବରେ ରାସ୍ତା ଉପରକୁ ଟ୍ରାନ୍ସଜେଣ୍ଡର ମାନେ ଆସିଛନ୍ତି ଏବଂ ସେମାନେ ହାତରେ ଗୋଟିଏ ପ୍ଲାକାର୍ଡ ଧରିଛନ୍ତି ଯେଉଁଥିରେ ଲେଖାଯାଇଛି ଗାଡ଼ିର କାଗଜପତ୍ର ଠିକ୍ ରଖନ୍ତୁ, ଜୋରିମାନାରୁ ମୁକ୍ତି ପାଆନ୍ତୁ, ଏବଂ ଅନ୍ୟ ଗୋଟିଏ ଲେଖାଯାଇଛି ହେଲମେଟ୍ ଲଗାଅ ଜାନ୍ ବଚାଅ। ଆପଣ ଦେଖୁଥିବେ ଯେ ବର୍ତ୍ତମାନ ରହିଛନ୍ତି ଆମ ସହିତ ଯେଉଁ କିନ୍ନର ମେନକା। ମେନକାଙ୍କୁ ପଚାରିବା ସିଧାସଳଖ। ମେନକା, କ'ଣ କହିବେ ଆଜି ଏଇ ଜାଗାରେ ଏଜି ଛକରେ ବର୍ତ୍ତମାନ ଟ୍ରାନ୍ସଜେଣ୍ଡର ମାନେ ଆସିଛନ୍ତି?
ତ ଆଜି ଆମକୁ ବହୁତ ଖୁସି ଲାଗୁଛି। ଆମେ ସମାଜ ପାଇଁ ମୁଖ୍ୟ ଅଙ୍ଗ, ଯେହେତୁ ଆମେ ସମାଜର ଗୋଟେ ଶ୍ରେଣୀର ବର୍ଗର ଲୋକ, ତେଣୁ ଆଜି ଆମ ସମାଜ ପାଇଁ ବି କିଛି ଦାୟିତ୍ୱ ଅଛି, କର୍ତ୍ତବ୍ୟ ମଧ୍ୟ ଅଛି। ଆମେ ସଚେତନ କରୁଛୁ ଲୋକମାନେ ଯେଉଁ ପ୍ରକାର ଆକ୍ସିଡେଣ୍ଟ ହେଉଛନ୍ତି, ପରିବାର ଉଜୁଡ଼ି ଯାଉଛି, ମଦ ପିଇ ଗାଡ଼ି ଚଲାଉଛନ୍ତି, ହେଲମେଟ୍ ପିନ୍ଧୁନାହାନ୍ତି, ଗାଡ଼ିର ସିଟ୍ ଭିଡ଼ୁନାହାନ୍ତି ଏବଂ କ୍ରସିଂ ଯେଉଁ ଆମର ଲେବୁଲ୍ କ୍ରସିଂରୁ ପାର ହେଉଛନ୍ତି, ତାଙ୍କୁ ଆମେ ସଚେତନ କରିବା ପାଇଁ ଆୱାରନେସ୍ ହେଲା ମଣିଷ ପାଇଁ ମୁଖ୍ୟ ଏଜେଣ୍ଡା। ତେଣୁକରି ଆୱାରନେସ୍ ଯେପର୍ଯ୍ୟନ୍ତ ମଣିଷ ପାଖରେ ନଥିବ ସେ ପର୍ଯ୍ୟନ୍ତ ଆମେ ଠିକ୍ ମୁଖ୍ୟ ରାସ୍ତାରେ ପହଞ୍ଚି ପାରିବାନି।
ଆମେ ପଚାରିବା ଯେ ବୁଝିବା, ପ୍ରିୟଙ୍କା ଏଠି ଅଛନ୍ତି ଯିଏ ରହିଛନ୍ତି ପୋଲିସ ଯେଉଁ ରହିଛନ୍ତି ଟ୍ରାଫିକ୍ର ଜଣେ କର୍ମଚାରୀ ରହିଛନ୍ତି।
ତେଣୁକରି।
ସାର୍, କ'ଣ କହିବେ ବର୍ତ୍ତମାନ ଯେଉଁ ରହିଛି ବର୍ତ୍ତମାନ ଆରମ୍ଭ ହେଇଛି, ଟ୍ରାନ୍ସଜେଣ୍ଡର ମାନେ ଆଜି ରୋଡ଼ ଉପରେ ଆସିଛନ୍ତି, ରୋଡ଼ ଉପରେ ସେମାନେ ସେମାନଙ୍କର ଯେଉଁ ଲୋକ ସଚେତନତା କରାଉଛନ୍ତି, ତା ଉପରେ କ'ଣ କହିବେ?
ଦେଖନ୍ତୁ, ଆଜି ଟ୍ରାନ୍ସଜେଣ୍ଡର ସେବା ଟ୍ରଷ୍ଟ ପକ୍ଷରୁ ତାଙ୍କର ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଆମେ ତାଙ୍କୁ ସହଯୋଗ କରୁଛୁ। ସେମାନେ ଲୋକଙ୍କୁ ବୁଝାଉଛନ୍ତି ଯେ କେମିତି ସିଟ୍ ବେଲ୍ଟ ବାନ୍ଧିବେ, ସମସ୍ତେ ଡବଲ ହେଲମେଟ୍ ପିନ୍ଧିବେ, ମଦ ପିଇ ଗାଡ଼ି ଚଲେଇବେ ନାହିଁ ଏବଂ ରଙ୍ଗ ରୁଟ୍ରେ ଯିବେ ନାହିଁ, ଟ୍ରିପଲ୍ ରାଇଡ଼ିଂ କରିବେ ନାହିଁ। ଏସବୁ ଯେଉଁ ପାଞ୍ଚଟି ସଚେତନତା ସେମାନେ ସବୁ ଲୋକମାନଙ୍କୁ କହୁଛନ୍ତି। ଆଉ ଟ୍ରାଫିକ୍ ପୁଲିସ ତରଫରୁ ଆମେ ବି ତାଙ୍କୁ ସହଯୋଗ କରୁଛୁ। ଏଇଟା ଭଲ କାର୍ଯ୍ୟକ୍ରମ ବୋଲି ଭାବୁଛି ମୁଁ। ଆହୁରି ଲୋକ ଆହୁରି ସଚେତନ ହେବେ ଏ ବାବଦରେ।
ଭୁବନେଶ୍ୱରରେ ରଥ ଗଡ଼ିବ କି? ଯେମିତି କଟକରେ ବର୍ତ୍ତମାନ ସଚେତନତା ରଥ ଗଡ଼ିଛି, ଗତକାଲି ଯିଏ ରହିଛନ୍ତି ଟ୍ରାଫିକ୍ ଡିସିପି ସାଗରିକା ନାଥ, ସେ ସେଠି ଉଦ୍ଘାଟନ କରିଛନ୍ତି। ଭୁବନେଶ୍ୱରରେ ସେମିତି ସଚେତନ କରାଇବା ପାଇଁ ଲୋକ
ଆମେ ବି ସିନିୟର ଅଫିସର କଥା ହେବୁ, ଆମେ ବି ଚେଷ୍ଟା କରିବୁ ଏଠି ଚଲେଇବା ପାଇଁ ରଥ, ସଚେତନ ରଥ।
ବର୍ତ୍ତମାନ ଦେଖାଯାଉଛି ଯେଉଁ ଚେକିଂ କରାଯାଉଥିଲା, ସେ ଚେକିଂରେ କେଉଁଠି କେମିତି କୋହଳ ପଡ଼ିଯାଇଛି, ସେ ଚେକିଂକି ପୁଣି ଜୋରଦାର କରାଯିବ କି?
ଆମେ ସେ ପାଞ୍ଚଟି ଯେଉଁ ପାଞ୍ଚଟି ଜିନିଷ ଉପରେ ସିପି ସାର୍ କହିଛନ୍ତି, ତା ଉପରେ ଆମେ ଗୁରୁତ୍ୱ ଦେଉଛୁ। ସେ ପାଞ୍ଚଟି ବାବଦରେ ଆମେ ସବୁ ଚେକିଂ ଚାଲିଛି। ଆମର ଚେକିଂ ଆମର ବନ୍ଦ ହେଇନି, ରେଗୁଲାର ଚେକିଂ ଚାଲିଛି। ତେଣୁ ଚେକିଂ
ଲୋକମାନେ କେଉଁଠି ଟିକେ କୋହଳ ହେଇଯାଇଛନ୍ତି କି ଆପଣ ଦେଖୁଛନ୍ତି? ଯେମିତିକି ଆଗରୁ ଯେମିତି 100%, ମୁଁ ଦେଖିଛି 2 ଦିନ ତଳେ 100% ଲୋକ ହେଲମେଟ୍ ପିନ୍ଧୁଥିଲେ, ସିଟ୍ ବେଲ୍ଟ ବାନ୍ଧୁଥିଲେ। ଆଜି କେଉଁଠି ଟିକେ କୋହଳ ଲାଗୁଛି କି?
ନା, କିଛି କୋହଳରେ ଲୋକ ସବୁ ସଚେତନ ହେଲେଣି। ଲୋକମାନେ ସବୁ ବର୍ତ୍ତମାନ 100% ହେଲମେଟ୍ ପିନ୍ଧୁଛନ୍ତି, ଆପଣ ଦେଖିପାରୁଥିବେ। ସିଟ୍ ବେଲ୍ଟ ମଧ୍ୟ 100% ବାହାରିଲେଣି। ଲୋକ ବହୁତ ସଚେତନ ହେଲେଣି। ତଥାପି ଆମେ ଆହୁରି ସଚେତନ କରୁଛୁ ଲୋକମାନଙ୍କୁ।
ଲୋକମାନଙ୍କୁ ସଚେତନ କରାଉଛନ୍ତି।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ନିରଦ, ଆପଣଙ୍କର ସମସ୍ତ ସୂଚନା ପାଇଁ।
ଆମେ ଯିବା।